ଲାଗିନାହାନ୍ତି, ଖିଡ଼ିକି ଲାଗିଛି।
ହେଁ? ଆପଣ ଜାଣିନାହାନ୍ତି କଣ କରୁଛି?
ସେଇଟା ସେଇଟା ବି କ୍ୱାର୍ଟର ନୁହଁ, ଏଇଟା ଅଫିସଟା। ଅଫିସରେ ଜଣେ ଅନଧିକାର ଭାବରେ ରହିବ କେମିତି?
ଆପଣଙ୍କ ପ୍ରୋଭିଜନ ଅଛି କି? ଆପଣ କୁହନ୍ତୁ, ଆପଣଙ୍କ ପ୍ରୋଭିଜନ ଅଛି କି?
ଆଉ ତାଙ୍କୁ ବିଡିଓ ଜାଣିବେନି, ସେ କେମିତି ରହିଲେ?
ନା, ଆପଣଙ୍କର ପ୍ରୋଭିଜନ ଅଛି କି ଗୋଟେ ଚେୟାରମ୍ୟାନ ବିଡିଓ ବ୍ଲକ ଭିତରେ ରହିବ? ଆପଣ କୋଉ ଗ୍ରାଉଣ୍ଡ ତାକୁ ଦେଲେ? ଆପଣ ଚିଠି ଦେଖନ୍ତୁ।
ହଁ।
ଇଲେକ୍ଟ୍ରିକ, ପାଣି ସବୁ ସରା ଅଛି, ଘର ଭଡ଼ା ଅଛି, ଅଫିସ ସରା ଅଛି।
ଅନୁମତି କିଏ ଦେଲା?
ଆରେ ଆପଣ କହୁନାହାନ୍ତି, ମୁଁ କଣ ନା, ଦେଇନାହାନ୍ତି କଣ କହୁଛନ୍ତି?
କେତେ ଆପଣଙ୍କର ଖର୍ଚ୍ଚ ହେଇଛି? ପାଣି, ସିସିଟିଭି,
ନାଇଁ, ନା, ଆମେ ତାକୁ 12 ତାରିଖରୁ ଦେଲୁଣି, 12 ତାରିଖରୁ ଦେଲୁଣି।
ଆପଣ କଣ କହିବେ? କିଏ କହିବ? ଏ ବଡ଼ ଏଠିକି ଆସନ୍ତୁ, ଏଠିକି ଆସ।
ଘର କିଏ ଦେଲା, କଣ ପଇସା
କିଏ ତାକୁ ଆଲର୍ଟ କଲା ଘର?
କିଏ କହିଲା ରହିବା ପାଇଁ? ଆପଣ ଦିଅନ୍ତୁ। କିଏ ଚେୟାରମ୍ୟାନ ରହିଛି ସେ ଘରେ? କିଏ କହିଛି ରହିବେ? ଆପଣ କହିଲେ ଦେଖାନ୍ତୁ, କାଗଜ ଦେଖାନ୍ତୁ, ଆପଣ ଦେଖାନ୍ତୁ।
ମୁଁ ତ କାହାକୁ ପଚାରିକି କରିଦେବେ ଯଦି ଆପଣ ଜାଣିଲେନି।
ତାହେଲେ ଇଏ କୋଉ ଭଳିଆ ଅରାଜକତା, କୋଉ ଭଳିଆ ଶୃଙ୍ଖଳା?
ନାଇଁ ନାଇଁ,
ଏ ବ୍ଲକରେ ତ କିଛି ହଉନି,
ଆପଣ
ଯଦି
ପୁରା ସମ୍ପୂର୍ଣ୍ଣ ଅରାଜକତା ଚାଲିଛି।
ଜଣେଇବେ ଯାହା କରିଛନ୍ତି।
ନାଇଁ ନାଇଁ, ବିଡିଓଙ୍କୁ ପଚାରିବେ।
ଗୋଟେ ଭାଇସ୍ ଚେୟାରମ୍ୟାନ ରୁମରେ ବଲ୍ ନାହିଁ, ତମେ ଏଠି ଘର ନେଇକି ରହିବ, ଫ୍ୟାମିଲି ନେଇକି ରହିବ, ଏସି ଯାଇ ଚଲେଇବ, ଇଲେକ୍ଟ୍ରିକ ଚଲେଇବ। ଆପଣ କହୁଛନ୍ତି ମୁଁ ଜାଣିନାହିଁ।
ସିସିଟିଭି ତାର ଫଟୋ।
ଆଗ ଏ ରୁମରେ ତାଲା ପକା, ତାପରେ ବିଡିଓ ବାହାରିଛି, ତାପରେ କଥାବାର୍ତ୍ତା।
ତାହେଲେ କଣ ଚାଲିଛି ଏଠି?
କଥା ଆସ, ବିଡିଓ ବାହାରେ, ବିଡିଓ ତାଲା ପକା, ଅନ୍ଧାର କଣ ଚଲେଇବ ଏଠି? କିଏ କଣ କରିବ? ହଁ, ଆପଣ ଜାଣିନାହାନ୍ତି, ଆପଣ ତାହେଲେ କଥା କହୁଛନ୍ତି, ତାହେଲେ କିଏ ଜଣାଉଛନ୍ତି ଆପଣ?
ଯଦି ଆପଣ ନ ଜାଣିଲେ କିଏ ଦେଇଛନ୍ତି କୁହନ୍ତୁ, ଆଉ କିଏ ଘର ଦେଲା?
ନାଇଁ ନା, ତୁରନ୍ତ ନ ବାହାରିଲେ ଆମେ ସମସ୍ତେ ଗୋଟେ ଗୋଟେ ଘର ରଖିଦେବୁ, ସବୁ ଷ୍ଟାଫ୍ ବାହାର କରିଦେବୁ, ସମସ୍ତେ ଗୋଟେ କାର୍ଯ୍ୟାଳୟ କାଇଁ ଦେବୁ?
ଦିଅ, ଆମକୁ ଦିଅନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ। ଆପଣ କଣ କହିବେ? ଆପଣଙ୍କର
ନାଇଁ, କରିଦିଅ ତମେ।
ଆପଣ ଉତ୍ତର ଦେବେନି, କିଏ ଉତ୍ତର ଦେବ?
ହଉ, ଠିକ ଅଛି, ମୋତେ 7 ଦିନ ସମୟ ଦିଅନ୍ତୁ, ମୁଁ କଲେକ୍ଟରଙ୍କୁ କହିବି।
ଇଏ ଆଉ ଜଣେ
ନା, ଏବେ ଆପଣ କୁହନ୍ତୁ, ଏବେ ଆପଣ କୁହନ୍ତୁ।
ମୁଁ ତ ଏବେ କହିବି।
ହଁ, ଏବେ ଆପଣ କୁହନ୍ତୁ, ଏବେ ଜଣାନ୍ତୁ, ଜଣାନ୍ତୁ, ଏବେ ପିଡି କଲେକ୍ଟର ଜଣାନ୍ତୁ, ସବ୍ କଲେକ୍ଟର ଜଣାନ୍ତୁ ଆପଣ।
ଏବେ ଜଣାନ୍ତୁ, ଆପଣ ଜଣାନ୍ତୁ, ପିଡିକି ଜଣାନ୍ତୁ, ସବ୍ କଲେକ୍ଟରକୁ ଜଣାନ୍ତୁ କଣ କହୁଛନ୍ତି। ନାଇଁ, ଏଠି ଅଲଗା ଆସିଛନ୍ତି ଲୋକ ପ୍ରତିନିଧି, ସେମାନଙ୍କ ଡିମାଣ୍ଡ ହେଉଛି ଘରେ କିଏ ରହିଲେ, କେମିତି ରହିଲେ, କାହିଁକି ରହିଛନ୍ତି, ତା ଉପରେ ଆକ୍ସନ କାହିଁକି ଆପଣ ନେଇନାହାନ୍ତି ଜଣେଇଲା।
ଚର୍ଚ୍ଚାରେ ବାରଙ୍ଗ ବ୍ଲକ ଅଧ୍ୟକ୍ଷ। କାର୍ଯ୍ୟାଳୟକୁ ଘର କରିଦେଇଛନ୍ତି ସରକାରୀ ବାବୁ। 3 ମାସ ହେବ ନିଜ ଦଖଲରେ ରଖିଛନ୍ତି ବାରଙ୍ଗ ବ୍ଲକ କାର୍ଯ୍ୟାଳୟ। ବିଡିଓଙ୍କ ପାଖରେ ବି ନାହିଁ କୌଣସି ଉତ୍ତର। ଏ ହେଉଛି ବାରଙ୍ଗ ବ୍ଲକ କାର୍ଯ୍ୟାଳୟ। ଆଉ ଏ କାର୍ଯ୍ୟାଳୟ ଏବେ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ସାହୁଙ୍କ କବ୍ଜାରେ ରହିଛି। ନିଜ ପରିବାର ସହ 3 ମାସ ହେବ ଜବରଦଖଲରେ ରହିଛନ୍ତି ଅଧ୍ୟକ୍ଷ ବାବୁ। ଫଳରେ କାର୍ଯ୍ୟାଳୟରେ ହେଉଥିବା କାମରେ ବ୍ୟାପକ ବ୍ୟାଘାତ ସୃଷ୍ଟି ହେଉଛି। ହେଲେ ବଡ଼ ବାବୁଙ୍କୁ ଉତ୍ତର ଦେବ କିଏ? ତେବେ ବ୍ଲକ ଅଧ୍ୟକ୍ଷଙ୍କ ଏଭଳି କାରନାମା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ବାଙ୍କି ବାରଙ୍ଗର ଯୁବ ପରିଷଦର କିଛି କର୍ମକର୍ତ୍ତା। କାର୍ଯ୍ୟାଳୟକୁ ଜବରଦଖଲରୁ ମୁକ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି।
ନାଇଁ, ଏଠି ଦୀର୍ଘ 4 ମାସ ହେଲା ଏଠି ବ୍ଲକ ଚେୟାରମ୍ୟାନ୍ ଅନାଧିକାର ଭାବରେ ଆସି ଏଠି ତାଙ୍କ ପରିବାର ନେଇକି ଏଠି ରହୁଛନ୍ତି। ଆମେ ବିଡ଼ିଓଙ୍କୁ ଲିଖିତ ଆକାରରେ ଆମେ ଜଣାଇଥିଲୁ, କିନ୍ତୁ ବିଡ଼ିଓ ମହୋଦୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେଇ ଯୋଗୁଁ ଆଜି ଆସିକି ଆମେ ବିଡ଼ିଓଙ୍କୁ ପଚାରିଥିଲୁ ଯେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଆପଣ ନେଇନାହାନ୍ତି। ଦେଖନ୍ତୁ, ଏଠି ବ୍ଲକର ମୁଖ୍ୟ ଲୋକ ହେଲେ ବିଡ଼ିଓ। ବିଡ଼ିଓ ବ୍ଲକ ପ୍ରେମିସେସ୍ ଭିତରେ ଏଠି ଆସିକି ଯଦି ଜଣେ ଲୋକ ଏଠି ରହୁଛନ୍ତି, ଅନାଧିକାର ପ୍ରବେଶ କରୁଛନ୍ତି, ଜୋର ଜବରଦସ୍ତ ରହୁଛନ୍ତି, ବିଡ଼ିଓ କୁହନ୍ତି ମୁଁ ଜାଣିପାରିଲିନି କେମିତି ରହୁଛନ୍ତି। କିଛି କୌଣସି ପ୍ରକାର ଗାଇଡ଼ଲାଇନ୍ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଏଠି ଚେୟାରମ୍ୟାନ୍ କ୍ୱାର୍ଟର ତ ନାହିଁ, ଏଠି ସରକାରୀ ଅଫିସରଙ୍କୁ ବସିବା ପାଇଁ ଯେଉଁଠି ଚୌକି ଖଣ୍ଡେ ନାହିଁ, ସେଠି ବ୍ଲକ ଚେୟାରମ୍ୟାନ୍ ଆସିକି ଏଠି ତାଙ୍କ ଫ୍ୟାମିଲି ନେଇକି ରହିବା ଆଉ ସରକାରୀ ସୁବିଧା ସୁଯୋଗ ଉପଭୋଗ କରିବା, ଇଲେକ୍ଟ୍ରିକ୍, ପାଣି, ଏସି ଲଗାଇ ଏଠି ଯେଉଁଭଳି ଭାବରେ ଉପଭୋଗ କରୁଛନ୍ତି, ଏଠି କାହା ନିର୍ଦ୍ଦେଶରେ? ଆଉ ଏଠି ବିଡ଼ିଓ ଆଉ ଚେୟାରମ୍ୟାନ୍ ଆଙ୍କ ଦୁହିଁଙ୍କ ଭିତରେ ସଲାସୁତୁରା ହେଇକି ଏଭଳି କାର୍ଯ୍ୟକ୍ରମ ହେଉଛି। ନିଶ୍ଚିତ ଭାବରେ ଶାସକ ଦଳର ଏବେ ଶାସକ ଦଳ ଯେଉଁ ଦାଦାଗିରି ଆଜି ତାହା ପ୍ରମାଣିତ ହୋଇଛି। ଆମେ ତାକୁ ବିଡ଼ିଓଙ୍କୁ, କଲେକ୍ଟର, ବିଡ଼ିଓଙ୍କ ଜରିଆରେ ଆମେ କଲେକ୍ଟର, ପିଡି, ସବ୍ କଲେକ୍ଟରକୁ ଜଣେଇଛୁ, କିନ୍ତୁ ତାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ମାନେ ଇଏ ହେଉଛି ଶାସକ ଦଳର ଏ ପ୍ରକାର ହେଉଛି ଚକ୍ରାନ୍ତ। ଏପର୍ଯ୍ୟନ୍ତ ଏଠି ଏଇଭଳି କାର୍ଯ୍ୟକ୍ରମ ଚାଲିଛି, ଚେୟାରମ୍ୟାନ୍ ନ ବାହାରିଛନ୍ତି, ଏଠି ଘର ନ ଛାଡ଼ିଛନ୍ତି, ଆଉ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଅଛି। ଯେଉଁ ସରକାରୀ ସୁବିଧା ସୁଯୋଗ ଏଠି ଇଲେକ୍ଟ୍ରିକ୍, ପାଣି ଆଉ ଘର ଭଡ଼ା ସବୁ ତାଙ୍କ ଉପରେ ଯେପର୍ଯ୍ୟନ୍ତ ତାଙ୍କଠୁ ଆଦାୟ ନ କରାହେଇଛି, ତାଙ୍କ ଉପରେ ଲିଗାଲି କୌଣସି ଆକ୍ସନ୍ ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ରାଜରାସ୍ତା କ'ଣ, ଏଠି ବାରଙ୍ଗ ବ୍ଲକ ଗେଟ୍ ସାମ୍ନାରେ ଆମେ ଧାରଣାରେ ବସିବୁ।
ସେପଟେ ବିଡିଓ ମଧ୍ୟ ନିରୁପାୟ। ଘଟଣା ସମ୍ପର୍କରେ ଅବଗତ ଥିଲେ ମଧ୍ୟ ଅଧ୍ୟକ୍ଷ କେଉଁ ନିୟମ ଆଧାରରେ ଏବଂ କାହା ଅନୁମତିରେ ସେଠାରେ ରହୁଛନ୍ତି ତାହା ବିଡିଓ ଜାଣିନାହାନ୍ତି ବୋଲି ସଫେଇ ଦେଇଛନ୍ତି।
କ୍ୟାମ୍ପସ୍ ଭିତରେ ଚେୟାରମ୍ୟାନ୍ ରହିବାଟା ଯେଉଁ ଆଲିଗେସନ୍ ଆସିଛି ଆମ ପାଖକୁ, ତାପରେ ପୂର୍ବରୁ ବି ଏମିତି ଗୁଞ୍ଜରଣ ହେଉଥିଲା। ମୁଁ ୟାପରେ ମୌଖିକ ଭାବରେ ପିଡ଼ିଙ୍କୁ କହିଥିଲି, ଆଉ ଯଦି ଜଣେ ଅନଅଥରାଇଜ୍ ରହିଛନ୍ତି, ସେ ତ ଆମର ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଆଉ ତାଙ୍କୁ ତ ଆମ ତରଫରୁ କୌଣସି ପ୍ରକାର ଆପ୍ରୁଭାଲ୍ ମାନେ ହେଇନାହିଁ କି ଆମେ ସେ ବିଷୟରେ ଏତେ ଅବଗତ ନଥିଲୁ। ତ ଆମେ ବି ତ ଯେହେତୁ କ୍ୱାର୍ଟର ନାହିଁ, ଆମେ ବାହାରେ ରହିଛୁ, ଭଡ଼ାରେ ଅଛୁ।
ସେଇ ହିସାବରେ ଆମେ ଜଣେଇବୁ ଆଉ ତାଙ୍କୁ ଯାହା ଆମର ଉପରିସ୍ଥ ଅଫିସର ଆମକୁ ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ମୁଁ 7 ଦିନ ଭିତରେ ଯାହା ଆସିବ, ଉପରିସ୍ଥ ଅଫିସର ଯାହା କହିବେ, ଯେଉଁ ଅନୁସାରେ ସେ ଅନୁମତି ଦେବେ, ମୁଁ ସେ ଅନୁସାରେ କାର୍ଯ୍ୟକ୍ରମ କରିବି। କହିବାକୁ ତ କାହାକୁ ମାନେ ଆମେ ମନା କରିପାରିବା ନାହିଁ, କିନ୍ତୁ କେତେ ଦିନ ହେଲା ରହିଲେଣି ସେ, 4 ମାସ ରହିଲେଣି କି 4 ଦିନ ଅଛନ୍ତି କି 2 ଦିନ ଅଛନ୍ତି, ଏଇଟା ତ ଇନକ୍ୱାରି କଲେ ଜଣାପଡ଼ିବ। ଆଉ ମୁଁ ତ କହିବିନି ଯେ ସେ 4 ମାସ କି 6 ମାସ କି 8 ମାସ ରହିଛନ୍ତି। ମୁଁ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ଯେତିକି ଦିନ ରହିଛନ୍ତି କି 2 ଦିନ ଅଛନ୍ତି କି 6 ମାସ ରହିଛନ୍ତି କି ଯାହା ଇନକ୍ୱାରିରେ ଆମର ଆସିବ, ସେ ଅନୁସାରେ ଆମେ କଲେକ୍ଟରଙ୍କୁ ଜଣେଇବୁ ଆଉ ତାଙ୍କୁ ନୋଟିସ୍ କରିବୁ ଯେ ଆପଣ।
ଗୋଟେ ଅଜବ ଲାଗୁନି ଯେ ଆପଣଙ୍କ କ୍ୟାମ୍ପସ ଭିତରେ ଚେୟାରମ୍ୟାନ ରହିଲେ, ଅଥଚ ବିଡିଓ ଜାଣିପାରିଲେ ନାହିଁ? ଏ ଘଟଣାଟା ଗୋଟେ ଅଜବ ଲାଗୁନି ସାର୍? କେମିତି?
ଅଜବ କହିବାର କିଛି ନାହିଁ। ଜଣେ ଲୋକ ଯଦି ରହିଯାଇଛି, ଯଦି ଜଣେ ଗାଇଡ଼ଲାଇନ୍ସ ଯିଏ ନ ମାନିବ କି ତାଙ୍କୁ କୌଣସି ଆପ୍ରୁଭାଲ୍ ନଥିବ, ସେ ଯାଇକି ଆସିକି ରହିଯିବେ, ସେଥିରେ ଆଉ ଅଜବ କ'ଣ ଲାଗିବ? ଅଜବ ମୁଁ କିଛି ଏଥିରେ ଅଜବ କଥା କିଛି ବୁଝିପାରୁନି। ଆଉ ସେ ତ
ଅଘଟଣ ଘଟିବ, ସେ ଦାୟୀ ରହିବ କିଏ?
କ'ଣ ଅଘଟଣ? ଅଘଟଣ ତ କିଛି ନାଇଁ।
ଯଦି ଆମର ବାଇଶ ଯଦି
ବର୍ତ୍ତମାନ ଆମ ପାଖକୁ ଯେତେବେଳେ ଆସିଲା, ଯେଉଁ ଆମକୁ ଯେଉଁ ଆସିଲା ଇନକ୍ୱାରି କରିବା ପାଇଁ, ଆମେ ତାର ଇନକ୍ୱାରି କରିବୁ। ଅଘଟଣ ପୂର୍ବରୁ ତାର କେମିତି ମାନେ ଶାନ୍ତି ପ୍ରତିଷ୍ଠା ହେବ, ସେ ବ୍ୟବସ୍ଥା କରିବୁ।
ଆପଣ ଏଇ ଘଟଣାକୁ ନେଇକି ହେଉଛି ଥାନାରେ ଏଫଆଇଆର ହଉ କି ହେଉଛି ଉପରସ୍ଥ ଅଧିକାରୀଙ୍କୁ?
ନାଇଁ, ଆମେ ଜଣେ ଅଧ୍ୟକ୍ଷ ମହୋଦୟଙ୍କର ନାଁରେ ଆମେ ବିଡ଼ିଓ ହିସାବରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ଆମେ ଆଲିଗେସନ୍ କିମ୍ବା ପୋଲିସକୁ ଆମେ କହିପାରିବୁ ନାହିଁ। ସୋ ଆମେ ବର୍ତ୍ତମାନ ଯାହା କହିବୁ, ଆମର ଯେ ଉପରିସ୍ଥ ଅଫିସର, ଇମିଡ଼ିଏଟ୍ ବସ୍ ଆମର ଯିଏ ଅଛନ୍ତି PD ମହୋଦୟ, ଆମେ PD ମହୋଦୟଙ୍କୁ ଜଣାଇବୁ ଆଉ କଲେକ୍ଟର ମହୋଦୟଙ୍କୁ ଜଣାଇବୁ। ସେ ନିର୍ଦ୍ଦେଶ ଅନୁସାରେ, ଏ ତ ଗଭର୍ଣ୍ଣମେଣ୍ଟ ସଂସ୍ଥା ନା, ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମେ ଚାକିରି କରୁଛୁ, ସେ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରିବୁ।
ଏଇ ଯେଉଁ ଅଭାବନୀୟ ଘଟଣା ନେଇକି ଆଜି ବ୍ଲକ ପରିସରରେ ଆଜି ହେଉଛି ହୋହାଲ୍ଲା ଦେଖିବାକୁ ମିଳିଥିଲା, ୟାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ବ୍ଲକରେ ତ ହୋ ହଲ୍ଲା ଯେଉଁ ହେଲା, ଆମେ ସେଟାକୁ ଆମେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବୁ। ସେ ଲୋକମାନଙ୍କୁ ବୁଝେଇବୁ ଯେଉଁମାନେ ଆଜି ଅସନ୍ତୋଷ ପ୍ରକାଶ କରିକି ଆମକୁ ଆସିକି ଏଠି କହୁଛନ୍ତି କି ଆପଣ ଜାଣିଛନ୍ତି କି ଆପଣ ତାଙ୍କ ସାଥିରେ ମଧୁଚନ୍ଦ୍ରିକା ହେଇକି ସେ ତାଙ୍କୁ ଇଏ ମାନେ ସେ ରହିଛନ୍ତି ଏଠି ଆପଣ ଜାଣନ୍ତରେ, ତାଙ୍କୁ ଆମେ ବୁଝେଇକି ଶାନ୍ତି ପ୍ରତିଷ୍ଠା କରିବାକୁ ଚେଷ୍ଟା କରିବୁ। ଯେହେତୁ ଆମେ ଏଥିରେ ବିଡ଼ିଓ, ସେଇ ହିସାବରେ ଆମେ ଯେତେ ଦିନ ରହିବୁ ସେମିତି ଶାନ୍ତି ପ୍ରତିଷ୍ଠା କରିବାକୁ ଚେଷ୍ଟା କରିବୁ। ତାଙ୍କୁ ବୁଝେଇବୁ, ୟାର ଆମେ ଇନକ୍ୱାରି କରିବୁ, ତଦନ୍ତ କରାଇବୁ, ଅନ୍ୟ ଇମ୍ପାର୍ସିଆଲ ତଦନ୍ତ କରାଇବୁ। ଯଦି ବିଡ଼ିଓ ନ କରିପାରିବ, PD ଗୋଟେ ଟିମ୍ ପଠେଇକି କରିବେ ଏବଂ ସେ ଯାଉ ଯେଉଁ ଅନୁସାରେ ସେ ଆଦେଶ ଦେବେ, ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ତେବେ କେଉଁ ଆଧାରରେ ବ୍ଲକ କାର୍ଯ୍ୟାଳୟରେ ରହୁଛନ୍ତି ଅଧ୍ୟକ୍ଷ? କିଏ ଦେଲା ତାଙ୍କୁ ଏଭଳି ଅନୁମତି? ନା ବଡ଼ ବାବୁଙ୍କ ପାଇଁ ସାତ ଖୁନ ମାପ? 3 ମାସ ହେବ କାର୍ଯ୍ୟାଳୟକୁ ନିଜ ଦଖଲରେ ରଖିଥିଲେ ମଧ୍ୟ ତାଙ୍କୁ କୈଫତ ମଗାଯାଉନି କ'ଣ ପାଇଁ? ନା ବଡ଼ ବାବୁଙ୍କୁ କୈଫତ ମାଗିବାକୁ କାହାର ସାହସ ହେଉନି? ଯଦି ସାଧାରଣ ଲୋକେ ଏଭଳି କାରନାମା କରିଥାନ୍ତେ, ତେବେ କ'ଣ ପ୍ରଶାସନ ଚୁପ୍ ହୋଇ ବସିଥାନ୍ତା? ଯାହାକୁ ନେଇ ଏବେ ସରକାରଙ୍କ ଉପରକୁ ଉଠିଛି ଅଙ୍ଗୁଳି। ବ୍ୟୁରୋ ରିପୋର୍ଟ, ଜେନି ଓଡ଼ିଆ।